ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି।
ଅବଢ଼ା ଆଣିଥିଲି, ସବୁ ଆଣିଥାନ୍ତି।
ଆଶା କରେ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ସକାଳୁ ସକାଳୁ ଆଜି ଶୀତୁଆ ପାଗରେ ଚା ଟିକେ ନେଇ ଆସିଛି। ଓହ, ଗୋଲମରିଚ ଅଦା ପକା ଚା
ନାଇଁ, ସେ ସାଙ୍ଗେ ସାଙ୍ଗେ ଘରକୁ ଆଣିଲା ବେଳକୁ ଆମେ
କିଏ ପିଇବା? ଜଲ୍ଦି ଜଲ୍ଦି ଆସ।
କାଦୁଅ କାଟିକି ମାରିଦେଲି। ଡାଲି ଅବଢ଼ା ଭଲ ଅଛି, ବେସର ମେଞ୍ଚେ ଖଣ୍ଡ ପେଟ ଖାଲି ନଷ୍ଟ। ହଁ।
ଉବି ପାଇଁକି ମ୍ୟାଗି ହବ, ମ୍ୟାଗି। ଫ୍ରେଣ୍ଡସ୍, ଆମର ଏଠି ହେଉଛି ମ୍ୟାଗି, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଆଳୁ, ଟମାଟୋ ସବୁ ପଡ଼ିକି ଭଜା ହେଉଛି। ଆଉ ଏଠି ଇପି ଅଛି, ଇପି ରେଡ଼ି। କାହାକୁ ଇପି ଭଲ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓହୋ, ସାନୁ ଆଜି ମ୍ୟାଗି କରୁଛି, ରୋଷେଇଆ ହେଇଯାଇଛି ମୋ ପୁଅ ଆଜି। ମ୍ୟାଗି ଆଇଛି କରି।
मैगी दी मैगी मेरे बाएं हाथ का खेल है।
ମ୍ୟାଗି ଫୁଟିଲାଣି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଧେଇ ପାଧେଇ ଆସିଲିଣି ହେରି। ଆପଣମାନେ ତ ନେକ୍ସଟ ଭିଡ଼ିଓରେ ଦେଖିଥିଲେ ମୋ ଦେହ ଭଲ ନଥିଲା, ଏବେ ବି ମୋ ଦେହ ଟିକେ ଅସୁସ୍ଥ ଅଛି। କ'ଣ କରିବା, ଯାହା ହେଲେ ବି ତ ଘରର କାମ କରିବାକୁ ପଡ଼ିବ, ସବୁ ପଡ଼ିବ। ହଜବେଣ୍ଡ କାଲି ପିକନିକ୍ ଯାଇଥିଲେ, ତାଙ୍କର ବି ଟିକେ ଦେହ ଅସୁସ୍ଥ ହେଇଯାଇଛି, ସେ ବି ଆଜି ଅଫିସ୍ ଯାଇନାହାନ୍ତି, ଘରେ ଅଛନ୍ତି। ଆମ ବାରିଆଡ଼ୁ କେମିତି ମଞ୍ଜା ବାହାରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେ ଜଗନ୍ନାଥଙ୍କ ଭୋଗ ଆଣିଥିଲେ ପୁରୀରୁ ଫେଣି, ଆସନ୍ତୁ ଦେଖିବା। ସକାଳୁ ଗାଧେଇକି ଆଜି ଠାକୁରଙ୍କ ଭୋଗ ଟିକେ ପାଇବି, ବହୁତ ଖୁସି ଲାଗୁଛି। ଆସନ୍ତୁ ଦେଖିବା। କାହାକୁ ଭଲ ଲାଗେ ଫେଣି? ମୋର ତ ପୁରା ପ୍ରିୟ। ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ବାରିଆଡ଼େ ଯିବା, ସାନ ବାବା କ'ଣ କରୁଛନ୍ତି, କେମିତି ମଞ୍ଜା ବାହାର କରୁଛନ୍ତି ଦେଖିବା।
ବାହାରେ ତ ଫାଉଡ଼ା ନାହିଁ, ମୁଁ ଦେଖିଲି। ଯାଉଛି। ହେଇଗଲା ମଞ୍ଜି।
ଏଠି ଦୁଇଟା ମଞ୍ଜା କାଢ଼ିକି ଥୋଇଛନ୍ତି। ମଞ୍ଜା କାହାକୁ ଭଲ ଲାଗେ ପ୍ଲିଜ୍ କମେଣ୍ଟ କରିବେ।
କୁହ, ସେତକ ଆଣିକି ଫୋପାଡ଼ି ଦିଅ,
ହଁ,
କ'ଣ କହିଲେ?
ପରିଷ୍କାର ହେଇଯିବ।
ସେତକ ଆଣିକି ଫୋପାଡ଼ି ଦିଅ, ପରିଷ୍କାର ହେଇଯିବ।
ଅନ୍ କରିବି।
ହଁ, ମୁଁ କରିଛି,
କୁହ, ଫୋପାଡ଼ି ଦିଅ, କାମ ଛିଡ଼ିଯିବ।
ମୁଁ କରିଛି।
ଆଉ କାହିଁ ସେତିକି ରହିବ? ସବୁ ତ ପକେଇଲ, ମମି କହିବ ମୁଁ ଫୋପାଡ଼ିଛି।
ମମି ତ କହିଲା ମୁଁ ସିଏ ଫୋପାଡ଼ିବ ବୋଲି।
ନାଇଁ, ମମି ପକାଏ, ସକାଳୁ ବହୁତ କାମ କଲାଣି।
ତୁ ଫୋପାଡ଼ି ଦଉନି, ସେତିକି ଫୋପାଡ଼ି ପାରିବୁନି?
ଏକୁଟିଆ ତ ଫୋଡ଼ିବି।
ଫୋପ ସିଏ କ'ଣ ଭାରି ଜିନିଷ? ଆଁ, ଅଳସୁଆଙ୍କ ଭଳିଆ କ'ଣ ହଉ, ସେ କ'ଣ ଭାରି ଜିନିଷ? ସେ ପଛପଟିଆ ଯା। ଏ ଡଙ୍ଗା ଭଳିଆ ଆମେ ପିଲାଦିନେ ତାକୁ କେତେ ଖେଳୁ,
ଆମେ କଣ ମନା କରୁଛୁ ଖେଳିବାକୁ?
ଡଙ୍ଗା କରିକି ଆମେ ଖେଳୁ ଡଙ୍ଗା।
ରକଟା ଭଲ କାମରେ ଲଗାଇଦେବା ଆକୁ ତ।
ପାଟି କରିବେ ସେ, ତତେ ଯାହା ବୋଲ ବୋତଲ ସେୟା କର।
ଆରେ ଇଏ କଣ?
ନାଇଁ, ସେ ପାଣି ଥାଉ ସେଠି, ସେ ବାଟ ଅଳିଆ ହବ ପୁଣି, ଆଉ ସେ ବେପାର କରନି।
କିଛି ହବନି, ତାପରଠୁ ଅଣ୍ଟାରେ ବାହାରିବ। କୋଣାଟା।
ହୁଁ।
ଆଣିଲୁ ସେଇଥିରୁ ଗୋଟେ, ସେଇଥିରୁ ଗୋଟେ ଆଣିବୁ।
କୋଉଥିରୁ? ଡଙ୍ଗାରୁ।
ଆଉ
ଇଏ ମୁଁ ଦେଖିନି।
ଏଇପଟେ କାହିଁ ଯାଉଛୁ?
ଫୋପାଡ଼ି ଦେ କୁହ, ଫୋପାଡ଼ି ଦେ।
ସେପଟେ ଯା, ସେପଟେ ବୁଲିକି ଯା,
କହିଲେ ଗୋଟେ ବୋଲଣ କରିବା ନା।
ବାଜିଗର ବାଜିଗର।
ସେପଟେ ବୁଲିକି ଯା। ବାଜିଗର ପଛରେ ସେଇପଟେ ବୁଲିକି ଯା କହିଲି ତତେ, ସେପଟେ ବୁଲିକି ଯା ତାକୁ। ଏପଟେ ଗଛ ପତ୍ର କରିକି।
ଭୟ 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 ଭୟ। ମମି, ମୁଁ ଏଥିରୁ ଦି ତିନିଟା ଖଣ୍ଡେ ନେବି।
ହୁଁ।
ଆଣିଲୁ ସେଥିରୁ ଦି ତିନିଟା ଆଣିଲୁ ପା।
ମୁଁ ଏଥିରୁ ଦି ତିନିଟା ଡଙ୍ଗା ତିଆରି କରିବ। କଣ ଏଇଟା?
କେତେ ବି
ସେମିତି ଭଲ ଭଲ ଆଣୁନୁ,
କଣ କରିବୁ ରେ ଡଙ୍ଗା?
ଯେମିତି ଆଣିଛୁ
ଏ ଦେଖ କେତେ ବି
ଦେଖେଇ ଦେ।
କଣଟା କିଲୋ?
ଏ ବିନ୍ସ।
ଆ
ଏପଟେ ଯା, ଏପଟେ ବୁଲିକି ଯା। ଏତକ ବିନ୍।
ମିମି ଡକୁ କୁ କୁ ମିମି ଡକୁ। ମୁଁ ନେଲି।
ଆଉ ଗୋଟେ ଆଣେ।
ହଁ, ଆଉ
ନାଲି ଲଙ୍କା ଏରୁ ବିନ୍ସ ମିଳିଛି। ଏଇଟା ପାଚିଲା ଲଙ୍କା। ମଞ୍ଜା, ମଞ୍ଜାର ପିଠଉ କରିବା। ପିଠଉ ମଞ୍ଜା କାଟିବା। ମଞ୍ଜାକୁ ପ୍ରଥମେ ଏମିତି ଏମିତି ସବୁ ଗୋଲ କରିଦେବେ। ଗୋଲ କରିକି ଏମିତି ଏମିତି କରିକି କରିକି ଦେଖନ୍ତୁ ଏଠି ସୂତା। ତାକୁ ବାହାର କରିବେ। ତାପରେ ମୋତେ ତ କାଟି ଆସିନି, ହେଲେ କ'ଣ କରିବା, ଯେମିତି ଆସିଛି ମୁଁ ସେମିତି କାଟିଛି। କଣ କହିଲୁ? ସୂତାଟା ରହିଲେ ଭଲ ଲାଗିବନି। ସୂତାଟା ଯଦି ଭଲ କି ନ ବାହାର କରିବ, ମଞ୍ଜାଟା ଭଲ ଲାଗିବନି ଖାଇବାକୁ। ମଞ୍ଜାକୁ ପ୍ରଥମେ ଏମିତି ସବୁ ଗୋଲ ଗୋଲ କରି କାଟି ନେବେ, ତାପରେ ତାକୁ ଚୁନ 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 କରି କାଟିବେ। ଆସନ୍ତୁ କିପରି ମଞ୍ଜା କାଟିବା। ପ୍ରଥମେ ତାକୁ ଏମିତି ଗୋଲ ଗୋଲ କରି ନେଇଛି। ମୁଁ ଏଠି ମଞ୍ଜାକୁ ସିଝେଇକି ରଖିଛି, ଦେଖନ୍ତୁ। ଏଠି ପିଆଜ, ଚାଉଳ ବଟା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଆଳୁ ସିଝା। ଓ ଏପଟେ ମୋର ଫୁଲକୋବି ଗ୍ରୀନ୍ ମଟରର କଷା। ମଞ୍ଜା ପିଠଉ ଏଇଟା ହେଇଗଲାଣି ଗୋଟେ ସାଇଡ଼୍, ତାକୁ ଓଲଟେଇ ଦେବା ସବୁ ପଟକୁ। ଆସ୍ତେ ଆସ୍ତେ ଓଲଟେଇବେ, ନହେଲେ ଭାଙ୍ଗିଯିବ। ଧୀରେ ଧୀରେ ଓଲଟେଇବେ।
ଆଉ ପାଣି ହେଲେ ପୁଣି
କ'ଣ କହିଲ?
4ଟା ବେଳିଆ ପାଣି ହେଲେ ବଢ଼ିଆ ପକେଇବ। ସବୁଦିନ ଯଦି ପକଉଥାନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ମଞ୍ଜା ପିଠଉ ବରା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦୁଇ ପଟ ସାଇଡ଼୍କୁ ଏମିତି ଓଲଟେଇବେ, ଯେମିତିକି କଲର୍ଟା ବ୍ରାଉନ୍ ବ୍ରାଉନ୍ ହେଇଥିବ। ଟିକେ ପୋଡ଼ପୋଡ଼ିଆ ଲାଗିଲେ ହିଁ ମଞ୍ଜା ପିଠଉଟା ବହୁତ ଟେଷ୍ଟି ଲାଗିବ। ଆପଣମାନେ ସମସ୍ତେ ଏମିତି ମଞ୍ଜା ପିଠଉର ରେସିପି କରିକି ଖାଆନ୍ତୁ। ଆଉ ଦେଖନ୍ତୁ, ଆମ ଗଛରୁ କିଛି ସଜନା ଫୁଲ ପଡ଼ିଥିଲା, ମୁଁ ସେ ସଜନା ଫୁଲକୁ ଗୋଟେଇ ଆଣିଛି। ଆଉ ଟିକେ ପିଠଉ ବଳିଥିଲା, ସେ ସଜନା ଫୁଲକୁ ଭଲ ଭାବେ ଧୋଇ ନେଇଛି, ଯେମିତି ତଳେ ଖସିକି ପଡ଼ିଥିଲା, ବାଲି ଫାଲି ଲାଗିଥିବ। ଏ ଯେଉଁ ମଞ୍ଜା ପାଇଁ ଯେଉଁ ପିଠଉଟା ବଳିଥିଲା, ସେ ପିଠଉରେ ତାକୁ ଟିକେ ଗୋଳେଇକି ଜଷ୍ଟ ଦୁଇଟା ମଣ୍ଡା କ'ଣ ସରି ଦୁଇଟା ଖଣ୍ଡେ ହେବ ପିଠଉ ବରା, ମାନେ ସଜନା ଫୁଲର ପିଠଉ ବରା ହେବ।
ଯେତିକି ପଢନ୍ତି ସେତକ ସବୁ ଯାକ ଫୁଲ ହେଇଯିବ।
ତାକୁ ବାସ୍ କରିନେବି।
ଯେତିକି ପଢନ୍ତି ସେଟା ସବୁ ଯାକ ଫୁଲ ହେଇଯିବ।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଛାତ ଉପରକୁ ଆସିଛି। ଗହମ ଶୁଖେଇଥିଲି, ଯାଉଛି ଗହମକୁ ପାଛୁଡ଼ିକି ନେବା ପାଇଁ। ମୁଁ ଗହମ ଶୁଖିଛି ଛାତ ଉପରେ, ଜଲ୍ଦି ଜଲ୍ଦି ପାଛୁଡ଼ି ନେବି, ଖରା ହେଇଛି। ଗହମଟା ଭାରି ପରିଷ୍କାର ଅଛି। ଓହୋ, ପଡ଼ିଗଲି ଲୋ, ପଡ଼ିଗଲି ଲୋ, ପଡ଼ିଗଲି ଲୋ, ପଡ଼ିଗଲି ଲୋ। ଏତକ ଗହମ ପାଛୁଡ଼ିକି ଆପଣମାନଙ୍କ ସହିତ କଥା। ଗହମ ପାଛୁଡ଼ିକି ରେ ପୁଅ,
ହୁଁ।
ମୋତେ ତ ପାଛୁଡ଼ି ଆସିନି, କ'ଣ କରିବି? କରିବାକୁ ପଡ଼ିବ ନା ନାଇଁ କହୁନ? କିଏ କରିଦେବ ମୋର? ଜାଣିଲୁ ପୁଅ, କିଏ କରିବ ଏତକ ଗହମ?
ଦେଖି ଛତା ଶୁଖିବ କେତେ।
ଦେଖୁନ, ଏତକ ଗହମକୁ ଦେଖା, ଅନ୍ କର।
ଏପଟେ ଏତକ ଗହମ।
ଏପଟେ ଏତକ କରିଲା, କେମିତି ବାଛିବି?